ମନ୍ତ୍ରୀଙ୍କ ଦୀପାବଳି ଅଫର, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଫାଇନ୍ ପଡ଼ିବନି, ଫୁଲତୋଡ଼ା ଦେଇ ସ୍ୱାଗତ କରାଯିବ। ଏଭଳି ଘୋଷଣା କରିଛନ୍ତି ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସଂଘଭି। 21 ତାରିଖ ମଧ୍ୟରାତ୍ରିରୁ 27 ମଧ୍ୟରାତ୍ରି ପର୍ଯ୍ୟନ୍ତ ଟ୍ରାଫିକ୍ ନିୟମରେ କୋହଳ କରାଯାଇଥିବା ସଂଘଭି ଘୋଷଣା କରିଛନ୍ତି। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆପଣମାନେ ଟ୍ରାଫିକ୍ ନିୟମକୁ ଅବମାନନା କରିବେ, କିନ୍ତୁ ଯଦି କିଛି ଭୁଲ କରୁଛନ୍ତି ତେବେ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ ବୋଲି ସଂଘଭି କହିଛନ୍ତି। ଦୀପାବଳିରେ ଲୋକଙ୍କଠୁ ଫାଇନ୍ ଆଦାୟ ନକରି ଫୁଲ ଦେଇ ସଚେତନ କରିବା ଗୁଜୁରାଟ ପୋଲିସର ଉଦ୍ଦେଶ୍ୟ। ତେବେ ସଂଘଭି ନିଜର ଏହି ସାମାଜିକ ବାର୍ତ୍ତାକୁ, ଏହି ବାର୍ତ୍ତାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ସମାଲୋଚନା କରାଯାଇଛି। ସାଧାରଣ ନାଗରିକଙ୍କଠାରୁ ରାଜନୈତିକ ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କେହି ଏହାକୁ ତାଙ୍କର ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କହିଛନ୍ତି। ସେଭଳି ଆରଏଲଡି ମୁଖ୍ୟ ଜୟନ୍ତ ସିଂ ଚୌଧୁରୀ କହିଛନ୍ତି, ସରକାର ଭୋଟ ପାଇଁ ଲୋକଙ୍କ ଜୀବନକୁ ବି ବିପଦରେ ପକାଉଛି।
આદરણીય મુખ્યમંત્રી શ્રી ભૂપેન્દ્રભાઈ દર્શનમાં એક નિર્ણય લેવામાં આવ્યો છે. આજથી ચાલુ થઈને 27 તારીખની રાત્રે 12 વાગ્યા સુધી ટ્રાફિક પોલીસ દ્વારા કોઈ બી પ્રકારનો દંડ ગુજરાતમાં ઉઘરાવવામાં નહીં આવશે. ગુજરાતની ટ્રાફિક પોલીસ અગર ગુજરાતના કોઈ બી નાગરિકને હેલ્મેટ પહેર્યા વગર પકડશે કે પછી લાયસન્સ વગર પકડશે કે બીજા કોઈ બી ટ્રાફિક નિયમનું પાલન નહીં કરવા બદલ પકડશે, તો એને ભાન તો જરૂરથી પડે તે માટે બી આપણે પ્રયત્ન કરવો પડે. એ પ્રયત્ન અમે લોકો આઝાદીના 75મા વર્ષે દિવાળીની ઉજવણી નિમિત્તે એક ફૂલ આપીને ગુજરાતભરમાં કરવા જઈ રહ્યા છે.